ଭୁଲ ରାସ୍ତାରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ଧରପଗଡ଼କୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଗତକାଲି ଗୋଟିଏ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରୁ 80 ଜଣ ଗାଡ଼ି ଚାଳକଙ୍କୁ ଧରିଛି ପୋଲିସ। ଚାଳକଙ୍କୁ ଧରିବା ସହିତ ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି। କିଛି ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲଗାଇବା ପାଇଁ ମଧ୍ୟ ଯୋଜନା କରୁଛି କମିଶନରେଟ୍ ପୋଲିସ। ବମିଖାଲ ଓଭରବ୍ରିଜ୍, ସହରର ବିଭିନ୍ନ ସ୍ଥାନରେ ଥିବା ରଙ୍ଗ ସାଇଡ୍ ପଏଣ୍ଟରେ ଅଭିଯାନ ଚାଲିଥିଲା ଏବଂ ଏନ୍ସିଆରବି ରିପୋର୍ଟ ଅନୁସାରେ ଜାତୀୟ ହାରରେ ଯେତିକି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତାର 33% ଭୁଲ ସାଇଡ୍ରେ ଗାଡ଼ି ଚାଳନା ଯୋଗୁଁ ହେଉଛି। ଆକଳନ ଅନୁସାରେ ଦିନକୁ ଭୁଲ ରାସ୍ତାରେ ଗାଡ଼ି ଚାଳନା ଯୋଗୁଁ 20ରୁ ଅଧିକ ଜଣଙ୍କ ମୃତ୍ୟୁ ହେଉଛି। ଲୋକଙ୍କର ଭୁଲ ରାସ୍ତାରେ ଗାଡ଼ି ନ ଚଳାଇବା ପାଇଁ ସଚେତନ କରିବା ପାଇଁ ଆଗକୁ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିଏସ୍ପି।
ଭୁବନେଶ୍ୱର ପରସିଷ୍ଟେଣ୍ଟ ପ୍ରୋବ୍ଲେମ୍ ରହୁଛି, ତେଣୁ ଆମେ କିଛି ଦିନ ମଧ୍ୟ ଲୋକଙ୍କୁ ସଚେତନ କରାଇଲୁ, ଆୱାରନେସ୍ କ୍ୟାମ୍ପେନ୍ ହେଲା, ରୋଡ଼ ସେଫ୍ଟିରେ ଆମେ ସ୍କିଟ୍ ମାଧ୍ୟମ କଲୁ, କିନ୍ତୁ ତଥାପି ଆମେ ଦେଖିଲୁ ପ୍ରୋବ୍ଲେମଟା ରହିଲା, ଯାହାକୁ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ। ଯେହେତୁ ଏଇଟା ଗୋଟେ ନନ୍ କଗ୍ ଅଫେନ୍ସ, ଗାଡ଼ି ଟେମ୍ପୋରାରୀ ଆମେ ସିଜ୍ କରୁଛୁ। ସେମାନେ କୋର୍ଟରୁ ଅର୍ଡ଼ର ଆଣିଲା ପରେ ଆମେ ଗାଡ଼ି ଛାଡ଼ିବୁ। ଆଉ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଯଦି ଆମର authority, Honourable Commissioner sir, Honourable DCP madam ଆଉ ଅନରେବଲ୍ ଡିସିପି ସାର୍ ଚାହିଁଲେ ଆମେ କରିବୁ।